ହ୍ୟାଲୋ ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍, ଆପଣମାନଙ୍କ ଚ୍ୟାନେଲ୍ BKS ଜ୍ଞାନରେ। ଆଜି ଆମେ ପଢ଼ିବା ଜିଓମେଟ୍ରି, ଜ୍ୟାମିତି। ଜିଓମେଟ୍ରି ଦୁଇଟା ଗୋଟେ ଆସିଛି, ଗୋଟେ ହେଉଛି ଜିଓ ଆଉ ଗୋଟେ ହେଉଛି ମେଟ୍ରି। ଜିଓମେଟ୍ରିକୁ ଆଡ଼୍ କରିଦେଲେ ଜିଓମେଟ୍ରି ପାଉଛେ ଆମେ। ଆଉ ଜିଓମେଟ୍ରି, ଜିଓର ଅର୍ଥ ପୃଥିବୀ, ମେଟ୍ରିର ଅର୍ଥ ମାପ। ଜିଓମେଟ୍ରି ମିଶିଗଲେ ଜିଓମେଟ୍ରି ହେଇଯାଉଛି। ଆଉ କ'ଣ କହିବା? ପୃଥିବୀର ମାପ, ଜ୍ୟାମିତି। ଆଚ୍ଛା, ଆଜି କିନ୍ତୁ ଆମେ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ପଢ଼ିବା ଆଉ ବେସିକ୍ ପଢ଼ିବା, ଯେମିତିକି what is point, what is line, what is line segment, what are angles and what are rays ଆମେ ପଢ଼ିବା। ଆଉ ଆଙ୍ଗେଲ୍ସର ବେସିକ୍ ରିଲେଟେଡ୍ ଥିଓରମ୍ ପଢ଼ିବା। Okay, let's start our video. ଆସ ଆମେ ପଢ଼ିବା ପଏଣ୍ଟ ବିଷୟରେ। ପଏଣ୍ଟ କ'ଣ? ଆକ୍ଚୁଆଲି ପଏଣ୍ଟ, ଲାଇନ୍ ଆଉ ପ୍ଲେନ୍ର କିଛି ଡେଫିନେସନ୍ ନାହିଁ, କିନ୍ତୁ ତା ବିଷୟରେ କିଛି କିଛି ପଢ଼ିବା ଆମେ। ପଏଣ୍ଟ ହେଉଛି, ତାକୁ କହିବା ଓଡ଼ିଆରେ ବିନ୍ଦୁ। ପଏଣ୍ଟର ହେଉଛି ଗୋଟେ ପଏଣ୍ଟ ହେଉଛି it has zero dimensional, it has zero dimensional, it has zero dimensional, 0D। ଆପଣ ଜାଣିଛନ୍ତି 1D, 2D ଆଉ 3D। 0D ମାନେ କିଛି ଲେନ୍ଥ ନାହିଁ କି ବ୍ରେଥ୍ ନାହିଁ କି ହାଇଟ୍ ନାହିଁ। ତ ବିନ୍ଦୁର ଡେଫିନେସନ୍ ନାହିଁ, କିନ୍ତୁ ଦୁଇଟା ପ୍ରଶ୍ନ ମନେ ରଖିବେ ଯେ it has zero dimensional, zero dimensional and it has no height, length, it has no height, length and breadth. Pointer definition ନାହିଁ, କିନ୍ତୁ ଦୁଇଟା ଜିନିଷ ମନେ ରଖିବେ, it has zero dimensional and it has no height, length and breadth. R height ନାହିଁ କି ଲେନ୍ଥ ନାହିଁ କି ବ୍ରେଥ୍ ନାହିଁ। ତାପରେ ପଢ଼ିବା ଲାଇନ୍ ଆଣ୍ଡ ଲାଇନ୍ ସେଗମେଣ୍ଟ ବିଷୟରେ। ଲାଇନ୍ କ'ଣ? Line actually it's a combination of points. Combination ପଏଣ୍ଟସକୁ line କହିବା। ଯେମିତିକି ଇଏ ଗୋଟେ line, okay, this is a line. ଆକୁ କହିବା ଆମେ ପଢ଼ିବା AB line, okay. ଆଉ ଲାଇନ୍ ସେଗମେଣ୍ଟ କ'ଣ? ରେଖା ଆଉ ରେଖାଖଣ୍ଡ। ଲାଇନ୍ ସେଗମେଣ୍ଟ କ'ଣ? ମନେକର ଦୁଇଟା ପଏଣ୍ଟ ଆମେ ଉଠେଇଦେବା ଲାଇନ୍ ମଧ୍ୟରୁ ଆଉ ନାଁ ଦେଇଦେବା CD। ଆମେ କହିବା ଏଠି AD ହେଉଛି ଲାଇନ୍ ହେବ ଆଣ୍ଡ CD ହେଉଛି ଆମର ହେବ line segment, okay, line segment. ତାମାନେ ଗୋଟେ ଲାଇନ୍ ଭିତରେ ଅସଂଖ୍ୟ ଲାଇନ୍ ସେଗମେଣ୍ଟ ଅଛି ଆଉ ଗୋଟେ ଲାଇନ୍ ଭିତରେ ହିଁ ଅସଂଖ୍ୟ ପଏଣ୍ଟ ଅଛି। ତାମାନେ a line is a set of points and also a line segment is a set of points. This is called line and line segment. ତାପରେ ପଢ଼ିବା plane. Plane is also set of points. Set of points କୁ ପ୍ଲେନ୍ କହିବା। ମନେକର ଇଏ ବି ଗୋଟେ ପ୍ଲେନ୍ ହେଇପାରିବ, ବିଭିନ୍ନ ଟାଇପ୍ରେ। ଇଏ ବି ଗୋଟେ ପ୍ଲେନ୍ ହେଇପାରିବ, ଇଏ ବି ଗୋଟେ ପ୍ଲେନ୍ ହେଇପାରିବ। ତ plane is a set of point. Set of ପଏଣ୍ଟକୁ ଆମେ ପ୍ଲେନ୍ କହିପାରିବା। Okay, this is called plane. ତ points, line, line segment, plane. ତାପରେ ଆଙ୍ଗେଲ୍ସ ବିଷୟରେ ଆଉ ଗୋଟେ ପଏଣ୍ଟ ମନେ ରଖିବେ, ରେ। ରେ କ'ଣ? ଯଦି ରେକୁ ଆମେ ରଶ୍ମି କହିବା। ଯଦି ଗୋଟେ ଲାଇନ୍ ସେଗମେଣ୍ଟକୁ, ମୁଁ ଗୋଟେ ଲାଇନ୍ ସେଗମେଣ୍ଟ ଟାଣିଲି, ଆ ନାଁ ଦେଲି ଏଲ୍, ଓକେ, ଗୋଟେ ରେଖା ଟାଣିଲି, ଲାଇନ୍ ଟାଣିଲି ଏଲ୍, ଆଉ ମିଡ୍ ପଏଣ୍ଟ ଦେଲି ଏମ୍, ମିଡ୍ ପଏଣ୍ଟ ମଝି ବିନ୍ଦୁ ଏମ୍ ଦେଲି। ଏଠି ଏମ୍ ଆଉ ଏଲ୍, ଏମ୍ ଆଉ ଏଲ୍କୁ ଆମେ ଏଠି କହିବା କ'ଣ? ରଶ୍ମି ବା ରେ। ତ ରେର ସିମ୍ବଲ୍ କେମିତି? ଏମିତି ତୀର, ଏପଟେ ବି ତୀର ଏମିତି ହେଇପାରିବ ରେ। ତାହେଲେ ରେ କ'ଣ? ରେର ଗୋଟେ ଷ୍ଟାର୍ଟିଂ ପଏଣ୍ଟ ଅଛି କିନ୍ତୁ ଏଣ୍ଡିଂ ପଏଣ୍ଟ ନାହିଁ। ଷ୍ଟାର୍ଟିଂ ପଏଣ୍ଟ ଅଛି କିନ୍ତୁ ଏଣ୍ଡିଂ ପଏଣ୍ଟ ନାହିଁ। ଆଗକୁ ଯାଇପାରେ, ପଛକୁ ବି ଆସିପାରେ। ଯଦି ଦୁଇଟା ବିପରୀତ ରେକୁ ଯୋଡ଼ିଦେବା, ଆମେ ଗୋଟେ ଲାଇନ୍ ପାଇବା। କ'ଣ ପାଇବା? ଲାଇନ୍ ପାଇବା। ତ ଏ ଥିଲା ଆମର ରେ। ନେକ୍ସଟ ଯିବା ଆଙ୍ଗେଲ୍। ଆଙ୍ଗେଲ୍ କ'ଣ? ଆପଣ ଜାଣିଛନ୍ତି ଆଙ୍ଗେଲ୍ ମାନେ କୋଣ। ସୋ ଯଦି ଆମେ ଦୁଇଟା ରେକୁ ଜଏଣ୍ଟ କରିବା, ପଏଣ୍ଟ ଅଫ୍ ଇଣ୍ଟରସେକ୍ସନ୍ କେତେ? ଗୋଟେ ପାଇବା। ଯେମିତିକି ଇଏ ଗୋଟେ ରେ, ଆ ନାଁ ଦେଇଦେଲେ AB, okay. ଇଏ ଗୋଟେ ରେ, ଆ ନାଁ ଦେଇଦେଲେ BC। ତ ଦୁଇଟା ରେ ପଏଣ୍ଟ ଅଫ୍ ଇଣ୍ଟରସେକ୍ସନ୍ କେଉଁଟା? ବି ବିନ୍ଦୁ। ଏ ବିରେ ସି ବିରେ ପଏଣ୍ଟ ଅଫ୍ ଇଣ୍ଟରସେକ୍ସନ୍ ବି ବିନ୍ଦୁ। ତ କୋଣ କେତେଟା ଉତ୍ପନ୍ନ ହେଲା? ଗୋଟେ, ମନେକର ଥିଟା। ତ ଆଙ୍ଗେଲ୍ସ କ'ଣ? ଯେତେବେଳେ ଦୁଇଟା ରେ ପଏଣ୍ଟ ଅଫ୍ ଇଣ୍ଟରସେକ୍ସନ୍ରେ ଛେଦ ହେଉଛନ୍ତି, ତାହେଲେ ଗୋଟେ ଆଙ୍ଗେଲ୍ ଆମେ ପାଇବା। ଏ ଆଙ୍ଗେଲ୍କୁ ଆମେ ପଢ଼ିବା ABC angle. କ'ଣ ପଢ଼ିବା? ABC angle. ତାପରେ ପଢ଼ିବା ଆମେ ଟାଇପ୍ସ ଅଫ୍ ଆଙ୍ଗେଲ୍। ଆଙ୍ଗେଲ୍ ପଢ଼ିଲେ, ତାପରେ ପଢ଼ିବା ଟାଇପ୍ସ ଅଫ୍ ଆଙ୍ଗେଲ୍। ଆଙ୍ଗେଲ୍ କେତେ ଟାଇପ୍ର? ରିଫ୍ଲେକ୍ସିଭ୍ ଆଙ୍ଗେଲ୍ ହେଇପାରେ, କମ୍ପ୍ଲିଟ୍ ଆଙ୍ଗେଲ୍ ହେଇପାରେ, ଷ୍ଟ୍ରେଟ୍ ଆଙ୍ଗେଲ୍ ହେଇପାରେ। ଆଉ ଆପଣ ତ ଜାଣିଛନ୍ତି କ'ଣ କେଉଁ ଆଙ୍ଗେଲ୍ ନା ଆକ୍ୟୁଟ୍ ଆଙ୍ଗେଲ୍, ସୂକ୍ଷ୍ମ କୋଣ, ସମକୋଣ ଆଉ ସ୍ଥୂଳ କୋଣ। ଆକ୍ୟୁଟ୍ ଆଙ୍ଗେଲ୍, ରାଇଟ୍ ଆଙ୍ଗେଲ୍ ଆଉ ଅବଟ୍ୟୁସ୍ ଆଙ୍ଗେଲ୍। Let's do.
ଟାଇପ୍ସ ଅଫ୍ ଆଙ୍ଗେଲ୍ସ ପଢ଼ିବା। ଆପଣମାନେ ଜାଣିଛନ୍ତି, ଏଟା ସହଜ ଟପିକ୍, କିନ୍ତୁ ପଢ଼ିବାକୁ ତ ପଡ଼ିବ। ପ୍ରଥମେ ଆସିବ ସୂକ୍ଷ୍ମ କୋଣ, ଯାହାକୁ ଆମେ କହୁଛେ ଆକ୍ୟୁଟ୍ ଆଙ୍ଗେଲ୍, ସମକୋଣ, ରାଇଟ୍ ଆଙ୍ଗେଲ୍, ଅବଟ୍ୟୁସ୍ ଆଙ୍ଗେଲ୍, ସ୍ଥୂଳ କୋଣ, ଷ୍ଟ୍ରେଟ୍ ଆଙ୍ଗେଲ୍, ରିଫ୍ଲେକ୍ସ ଆଙ୍ଗେଲ୍ ଆଉ କମ୍ପ୍ଲିଟ୍ ଆଙ୍ଗେଲ୍। ଏ ଯେଉଁ ଥିଟାର ଭ୍ୟାଲୁ କେତେ ହେବ ଆମେ ଦେଖିବା। ପ୍ରଥମେ ଯଦି ଆକ୍ୟୁଟ୍ ଆଙ୍ଗେଲ୍ ନେବା, ଥିଟା କେତେ ହେବ? ଆପଣମାନେ ଜାଣିଛନ୍ତି, ଯଦି ଆକ୍ୟୁଟ୍ ମାନେ ଛୋଟ, ଥିଟାର ଭ୍ୟାଲୁ 0ରୁ 90 ଡିଗ୍ରୀ ଭିତରେ ରହିବ। ଥିଟାର ଭ୍ୟାଲୁ କାହା କାହା ଭିତରେ ରହିବ? 0ରୁ 90 ଡିଗ୍ରୀ ଭିତରେ। That is called acute angle. ବୁଝିପାରିଲେ? 0ରୁ 90 ଡିଗ୍ରୀ ମାନେ 1 ଡିଗ୍ରୀ ବି ହେଇପାରିବ ଆଉ 89.5 ଡିଗ୍ରୀ ବି ହେଇପାରିବ। କ'ଣ ହେଇପାରିବ? Acute angle. Right angle ତ ଜାଣିଛନ୍ତି, theta is equal to 90 degree. Obtuse ଆଙ୍ଗେଲଟା କାହା କାହା ଭିତରେ ରହିବ ଥିଟା? 90ରୁ ଗ୍ରେଟର ଆଣ୍ଡ 180ରୁ କମ୍, ମାନେ 90ରୁ 180 ଭିତରେ ରହିବ। ମାନେ 91 ଡିଗ୍ରୀ ବି ହେଇପାରିବ କ'ଣ ଅବଟ୍ୟୁସ୍ ଆଙ୍ଗେଲ୍, ଆଣ୍ଡ 179.5 ଡିଗ୍ରୀ ବି ହେଇପାରିବ ଅବଟ୍ୟୁସ୍ ଆଙ୍ଗେଲ୍। ଓକେ, ଆ ଭିତରେ ଯେତେ ରହିଲା ଅବଟ୍ୟୁସ୍ ଆଙ୍ଗେଲ୍ ହେଇପାରିବ। ଷ୍ଟ୍ରେଟ୍ ଆଙ୍ଗେଲ୍ ମାନେ theta is equal to 180, ମାନେ ଗୋଟେ you turn ନେଲେ ଥିଟା is equal to 180 degree ହେବ। ରିଫ୍ଲେକ୍ସ ଆଙ୍ଗେଲ୍ ମାନେ ଥିଟା କାହା କାହା ଭିତରେ ରହିବ? 360, ଏଇଠୁ ଆରମ୍ଭ ହେଲା, ଏଇଠୁ, ମାନେ 360 ଡିଗ୍ରୀରୁ କମ୍ ହେବ। ଥିଟା କାହାର କେଉଁଠୁ କମ୍ ହେବ? 360ରୁ କମ୍ ହେବ। ଓକେ, ରିଫ୍ଲେକ୍ସ ଆଙ୍ଗେଲ୍। ଆଉ କମ୍ପ୍ଲିଟ୍ ଆଙ୍ଗେଲ୍ ହେଉଛି theta is equal to 360 ହେବ। ପୁରା ଟୋଟାଲ୍ କମ୍ପ୍ଲିଟ୍ ରୋଟେସନ୍ କଲେ ଥିଟା ଇକ୍ୱାଲ୍ ଟୁ 360 ହେବ। ଓକେ, ଚାଲ ପଢ଼ିବା ଆଉ କିଛି ଇମ୍ପୋର୍ଟାଣ୍ଟ ଆଙ୍ଗେଲ୍ସର ଥିଓରମ୍। ଆଙ୍ଗେଲ୍ ବାଇସେକ୍ଟର ବିଷୟରେ ପଢ଼ିବା। କୋଣ ସମଦ୍ୱିଖଣ୍ଡକ। କୋଣ ସମଦ୍ୱିଖଣ୍ଡକ ଦୁଇ ପ୍ରକାର ହେଇପାରେ, ଯେମିତି ଅନ୍ତସ୍ଥ କୋଣ ସମଦ୍ୱିଖଣ୍ଡକ, ଯାହାକୁ କହିବା ଇଣ୍ଟେରିୟର ଆଙ୍ଗେଲ୍ ବାଇସେକ୍ଟର, ଆଉ ବହିସ୍ଥ କୋଣ ସମଦ୍ୱିଖଣ୍ଡକ, ଯାହାକୁ କହିବା ଏକ୍ସଟେରିୟର ଆଙ୍ଗେଲ୍ ବାଇସେକ୍ଟର। ଆମେ COB କୋଣ ଦେଖିପାରୁଛନ୍ତି, ଆକୁ ଆମେ 2 ଥିଟା ନେଇଛେ। ଓକେ, ଆମେ OD କୋଣ ସମଦ୍ୱିଖଣ୍ଡକ ଟାଣିଲେ, ଯାହା ଏଇଟା ଅନ୍ତସ୍ଥ କୋଣ ସମଦ୍ୱିଖଣ୍ଡକ ଟଣା ହେଇଛି, ଯେଉଁଟାକି 2 ଥିଟାକୁ ଦୁଇ ଭାଗରେ ବିଭକ୍ତ କରାହେଉଛି, ମାନେ ଅଧା ଅଧା କରିଛି, ମାନେ ଥିଟା ଆଉ ଥିଟା। ତ ଆମେ OD କି କହିବା ସମଦ୍ୱିଖଣ୍ଡକ, କିନ୍ତୁ କହିବା ଅନ୍ତସ୍ଥ କୋଣ ସମଦ୍ୱିଖଣ୍ଡକ, ମାନେ ଇଣ୍ଟେରିୟର ଆଙ୍ଗେଲ୍ ବାଇସେକ୍ଟର। ପୁଣି ଯଦି ଆମେ ଦେଖିବା ଏଇ COBର ବହିସ୍ଥ କୋଣ କେଉଁଟା? AOC। Okay, ବାହାର କୋଣ ଅଛି, ତ ଆକୁ ବି ସମଦ୍ୱିଖଣ୍ଡକ କରିବେ, ଯାହାକୁ କହିବା ବହିସ୍ଥ କୋଣ ସମଦ୍ୱିଖଣ୍ଡକ ବା ଏକ୍ସଟେରିୟର ଆଙ୍ଗେଲ୍ ବାଇସେକ୍ଟର। ଏଇଟା ହେଉଛି OE। Okay, ଯଦି ଆମେ AOC 2 theta ହୁଏ, ତାହେଲେ OE angle ବାଇସେକ୍ଟର, ମାନେ ଦୁଇ ଭାଗରେ ବିଭକ୍ତ କରିବ। ତ ଏଇଟା ଆଲଫା, ଏଇଟା ଆଲଫା ହେବ। ଏଇଟା 2 ଆଲଫା ହେଲେ ଏଇଟା ଆଲଫା, ଏଇଟା ଆଲଫା ହେବ। ରିଲେସନ୍ କ'ଣ ଦେଖିପାରୁଛନ୍ତି ଥିଟା ଆଉ ଆଲଫା ଭିତରେ? ଯଦି ଦେଖିପାରୁନାହାନ୍ତି ମୁଁ କହୁଛି। ଆମେ ପଢ଼ିଥିଲେ ଏ ଟୋଟାଲ୍ ଆଙ୍ଗେଲଟା କେତେ? 180 ଡିଗ୍ରୀ, କାହିଁକି ନା ଷ୍ଟ୍ରେଟ୍ ଆଙ୍ଗେଲ୍। ତ ଏ ଟୋଟାଲ୍ ଆଙ୍ଗେଲଟା ହେବ 180 ଡିଗ୍ରୀ। ଏ ଟୋଟାଲ୍ ଆଙ୍ଗେଲଟା କେତେ? ଆକ୍ଚୁଆଲି ଟୋଟାଲ୍ ଆଙ୍ଗେଲ ହେଉଛି 2 ଥିଟା ଆଉ ଇଏ ହେଉଛି 2 alpha. So 2 theta plus 2 alpha is equal to 180 degree. So common 2 ନେଲେ ଆଉ ସେପଟେ ନେଲେ ହରିଦେଲେ, ତାହେଲେ ଥିଟା ପ୍ଲସ୍ ଆଲଫା ଇଏ ହେଇଯିବ 90 ଡିଗ୍ରୀ। ତାହେଲେ ଇଏ ହେଉଛି ଏକ୍ସଟେରିୟର ଆଙ୍ଗେଲ୍ ବାଇସେକ୍ଟର ଆଉ ଇଣ୍ଟେରିୟର ଆଙ୍ଗେଲ୍ ବାଇସେକ୍ଟରର କୋଣମାନଙ୍କ ଭିତରେ ସମ୍ପର୍କ। କ'ଣ ସମ୍ପର୍କ? ଯଦି ଏକ୍ସଟର୍ନାଲ୍ ଆଙ୍ଗେଲ୍ ବାଇସେକ୍ଟର ସବୁବେଳେ ଇଣ୍ଟରନାଲ୍ ଆଙ୍ଗେଲ୍ ବାଇସେକ୍ଟର ଉପରେ ପରପେଣ୍ଡିକୁଲାର ହେବ, 90 ଡିଗ୍ରୀ ହେବ। ଓକେ, ତାହେଲେ ଏ କୋଣଟା ଏମିତି 90 ଡିଗ୍ରୀ ହେବ। ଠିକ୍ ଅଛି, ତ ଥିଲା ଆମେ ଆଙ୍ଗେଲ୍ ବାଇସେକ୍ଟର। ନେକ୍ସଟ ପଢ଼ିବା ଭର୍ଟିକାଲ ଅପୋଜିଟ୍ ଆଙ୍ଗେଲ୍ସ, ମାନେ ପ୍ରତିପ କୋଣ। ଯଦି ଦୁଇଟା ଲାଇନ୍ ଗୋଟେ ବିନ୍ଦୁରେ ଛେଦ କରିବେ, ଉତ୍ପନ୍ନ କୋଣ। ଏଠି ଦେଖ, ଦୁଇଟା ଲାଇନ୍ କେତେ? AB ଆଉ CD ଛେଦ କରୁଛନ୍ତି ଓ ବିନ୍ଦୁରେ। ପଏଣ୍ଟ ଅଫ୍ ଇଣ୍ଟରସେକ୍ସନ୍ କେଉଁଟା? ଓ। ତ ଏଠି AOCଟା ସମାନ ହେବ BOD ସାଙ୍ଗେ, ପ୍ରତିପ କୋଣ, ଭର୍ଟିକାଲ ଅପୋଜିଟ୍ ଆଙ୍ଗେଲ୍ସ। କାହିଁକି ସମାନ ହେଲା ସେଟା ମୁଁ କହିବି। AOD କୋଣ ପୁଣି ସମାନ ହେବ BOC କୋଣ ସାଙ୍ଗେ। ଆଉ କହିବା ଭର୍ଟିକାଲ ଅପୋଜିଟ୍ ଆଙ୍ଗେଲ୍ ବା ପ୍ରତିପ କୋଣ। କାହିଁକି ସମାନ ହେଲା? କାହିଁକି ନା ଦେଖନ୍ତୁ, AB ଇଏ ଗୋଟେ ସରଳ ରେଖା। ଓକେ, ଯଦି ଏଇଟା ହେବ 180 ଡିଗ୍ରୀ, ଏଇଟା କେତେ ହେଲା? 180 ଡିଗ୍ରୀ। ଏଇଟା ବି 180 ଡିଗ୍ରୀ ହେବ, କାହିଁକିନା ଷ୍ଟ୍ରେଟ୍ କ'ଣ ଷ୍ଟ୍ରେଟ୍ ଆଙ୍ଗେଲ୍ 180 ଡିଗ୍ରୀ ହେବ। ଆମେ କହିଲେ ଏଇଟା ଯାହା ଏଇଟା ସେୟା। ଯଦି ଏ ଦୁଇଟା ମିଶିଲେ 180 ଆଉ ଏ ଦୁଇଟା ମିଶିଲେ 180, ତାହେଲେ ଏଇଟା ଆ ସାଙ୍ଗେ ସମାନ ହେବ ଆଉ ଏଇଟା ଆ ସାଙ୍ଗେ ସମାନ ହେବ। ଓକେ, ତ BOC ସମାନ ହେବ AOD ସାଙ୍ଗେ ଆଉ BOD ସମାନ ହେବ AOC ସାଙ୍ଗେ। ତାକୁ ଭର୍ଟିକାଲ ଅପୋଜିଟ୍ ଆଙ୍ଗେଲ୍ସ କହିଲେ।